ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଡେରାବିଶ ଛତା ଛକସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ ଭିଜିଲାନ୍ସର ଏକ 5 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ ଅଫିସ କାଗଜପତ୍ର ଜବତ ହୋଇଛି। ସହକାରୀ ଯନ୍ତ୍ରୀଙ୍କ ଅଫିସ ଓ ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍ ଚାଲିଛି। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଓ ଭୁବନେଶ୍ୱରରେ ଏକକାଳୀନ ଚାଲିଛି ରେଡ୍। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଏବେ ଛତା ଛକସ୍ଥିତ କାର୍ଯ୍ୟାଳୟରେ ଏସ୍ଡିଓ ଭାବେ କାର୍ଯ୍ୟ କରୁଛନ୍ତି। ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 9 ଡିଏସ୍ପି, 9 ଇନ୍ସପେକ୍ଟର, 4 ଏଏସ୍ଆଇ ଓ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଭିଜିଲାନ୍ସ ପକ୍ଷରୁ 7ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, ଚଢ଼ାଉ କରାଯାଉଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଚଢ଼ାଉ ସମ୍ପର୍କରେ, ବିଭୂତି?
ଦେଖନ୍ତୁ ସୁନିତା, ଇଏ ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, AEE, ସହକାରୀ ନିର୍ବାହୀ ଯନ୍ତ୍ରୀ, ଯାହାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ, ଯିଏକି କେନ୍ଦ୍ରାପଡ଼ା ଡେରାବିଶ ଜଳସେଚନ ଉପବିଭାଗରେ କାର୍ଯ୍ୟରତ ଅଛନ୍ତି ପ୍ରମୋଦ ରାୟ। 7ଟି ସ୍ଥାନରେ ଏକକାଳୀନ ଏହି ଚଢଉ ଚାଲିଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯାଞ୍ଚ କରୁଛି ଓଡ଼ିଶା ଭିଜିଲାନ୍ସ ଏବଂ ଯାହା ସୂଚନା ରହିଛି ଯେ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ, ସେଇ ହିସାବରେ କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଓ ଭୁବନେଶ୍ୱରରେ ଏଇ ସାତଟି, ଭୁବନେଶ୍ୱର 7ଟି ସ୍ଥାନରେ ଏହି ଚଢଉ ଚାଲିଛି। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଏହି ଚଢଉ ଜାରି ରହିଛି, ଯୋଉଥିରେ କି 2 ଜଣ ଅତିରିକ୍ତ ଏସପି ୟାର ନେତୃତ୍ୱ ନେଉଛନ୍ତି ଏବଂ 2 ଜଣ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ 9 ଜଣ ଡିଏସପି, 9 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ, ଭିଜିଲାନ୍ସର ଅନ୍ୟ କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି। ଭୁବନେଶ୍ୱର ବାଲିଅନ୍ତାରେ ତାଙ୍କର 4 ମହଲା ଘର ରହିଛି। ଚୌଦ୍ୱାରରେ 2 ମହଲା ଘର ଠାବ କରାଯାଇଛି। ବାଙ୍କି ରଗଡ଼ିରେ ତାଙ୍କର ପୈତୃକ ଘରେ ଯାଞ୍ଚ ଚାଲିଛି। ଭଦ୍ରକର ସମ୍ପର୍କୀୟଙ୍କ ଘରେ ଚଢଉ ଜାରି ରହିଛି। ଢେଙ୍କାନାଳର ସମ୍ପର୍କୀୟଙ୍କ ଘରେ ଚଢଉ ଜାରି ରହିଛି। ଭୁବନେଶ୍ୱର ପଟିଆରେ ଥିବା ସମ୍ପର୍କୀୟଙ୍କ ଘରେ ଚଢଉ ଜାରି ରହିଛି। କେନ୍ଦ୍ରାପଡ଼ା ଅଫିସ ଚାମ୍ବର କମ୍ ରେସିଡେନ୍ସରେ ମଧ୍ୟ ଚଢଉ ଜାରି ରହିଛି ଏବଂ ଭିଜିଲାନ୍ସ ଦେଖୁଛି ତାଙ୍କ ପାଖରେ କେତେ ପ୍ଲଟ, କେତେ ଫ୍ଲାଟ, କେତେ ସୁନା ରୂପା ଅଳଙ୍କାର ଘରେ ରହିଛି, କେତେ ନିବେଶ ରହିଛି, କେତେ ବ୍ୟାଙ୍କ ଜମା, କେତେ ଇନ୍ସୁରାନ୍ସ ଜମା, ଅନ୍ୟ କୋଉଠି ନିବେଶ ରହିଛି, ତାହା ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ପ୍ରମୋଦ ରାୟ ଯୋଉ ଯେତିକି ବର୍ଷ ଧରି ସେ ସରକାରୀ ଚାକିରି କଲେଣି, ସେଇ ଅନୁସାରେ ତାଙ୍କ ପାଖରେ ଯାହା ସମ୍ପତ୍ତି ରହିଛି, ସିଏ ତାଙ୍କ ଚାକିରି ଆୟର ସମ୍ପତ୍ତି ବା ତାଙ୍କ ପାଖରେ ଆୟ ବହିର୍ଭୂତ, ସରକାରୀ ଚାକିରି ଆୟର ବହିର୍ଭୂତ କିଛି ସମ୍ପତ୍ତି ରହିଛି, ସେ ଯାଞ୍ଚ କରୁଛି 7ଟି ଟିମ୍, ଯୋଉ 7ଟି ସ୍ଥାନରେ ଚଢଉ ଜାରି ରଖିଛନ୍ତି ଭିଜିଲାନ୍ସର। ଏବଂ ସନ୍ଧ୍ୟା ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ଆସିବ ବୋଲି ଆମେ ଆଶା କରିବା ସୁନିତା। ତେଣୁ ଏ ପର୍ଯ୍ୟନ୍ତ ଯାହା ତଥ୍ୟ ଆସିଛି, ଯାହାକି ତାଙ୍କର ଭୁବନେଶ୍ୱରରେ ବାଲିଅନ୍ତାରେ 4 ମହଲା ଘର,
ନିହାତି 7ଟି ସ୍ଥାନରେ ଅଫିସ ଏବଂ ପୈତୃକ ଘର ସମେତ 7ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଧନ୍ୟବାଦ ବିଭୂତି ସାହୁ, ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।